ମାରିଦେ।
ଶିବା, ମତେ ଛାଡ଼ିଦେ ଶିବା। ମୁଁ ଏମିତି ଭୁଲ ଆଉ କରିବିନି ଶିବା। ମୁଁ ତୋର ଛକରେ ଯିବି ଶିବା, ମତେ ଛାଡ଼ିଦେ।
ଛାଡ଼ିଦେବି। ଶାନ୍ତି ପାଇଗଲା ଏ ଧରିତ୍ରୀ, କଳୁଷ ମୁକ୍ତ ହେଲା ଏ ସମାଜ। ଇନ୍ସପେକ୍ଟର ବାବୁ, ମୋତେ ଆରେଷ୍ଟ କରନ୍ତୁ।
ଆରେଷ୍ଟ ତ ତମକୁ ନିଶ୍ଚୟ କରିବି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି। ମୁଁ ତୁମକୁ ମନା କଲା ପରେ ବି ତମେ ଏ ଲୋକଟାକୁ କାହିଁକି ନୃଶଂସ ଭାବରେ ମାରୁଛ?
ଶୁଣିବେ ଇନ୍ସପେକ୍ଟର ବାବୁ, ଶୁଣିବେ, ସେଦିନ ଥାଏ।
ଏ ପିଲାକୁ ତୁମେ କଣ ପାଇଁ ମାରୁଛ?
ସେ ମୋ ଦୋକାନରୁ ଗୋଟେ ପାଉରୁଟି ଚୋରି କରିକି ଆଣିଛି।
ପାଉରୁଟି ଚୋରି କରିଛି ତ? କେତେ ଟଙ୍କା ସେ ଦାମଟା?
50 ଟଙ୍କା।
50 ଟଙ୍କା ତ? ଏଇ ନିଅନ୍ତୁ, ଆପଣ ଯାଆନ୍ତୁ।
ହଁ, ଯାଉଛି ବା।
ଆରେ ଯାଆନ୍ତୁ।
ଯାଉଛି।
ଆରେ ଏ ପୁଅ, ତୋ ନାଁ କଣ? ତୁ ରହୁଛୁ କୋଉଠି? ଆଉ ସେ ଲୋକ ତୋତେ କଣ ପାଇଁ ମାରୁଥିଲା କୁହ।
ବାବୁ, ମୋ ନାଁ ଶିବା। ପିଲାଦିନୁ ମାର ସହ ମୁଁ ଜାଣିନି। ବାପାର ସହ ପାଇ ଆସିଲା ବେଳକୁ ବାପାଟା ଅଧା ବାଟରେ ଠକି ଦେଇ ଚାଲିଗଲା। ନାଳ ନର୍ଦ୍ଦମାର ପାଣି ପିଇ ପେଟର ଭୋକ ଶୋଷେଇଛି। ବୁଲା କୁକୁର ମାନଙ୍କ ସହ ଲଢେଇ କରି।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଅନ୍ୟାୟ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଅନ୍ୟାୟ ନୀତି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ଯଦି ଜଳିବ ନିଆଁ ଜଳିବ, ଯଦି ଜଳିବ ନିଆଁ ଜଳିବ। ଗରିବର ଟଙ୍କା ଫେରାଇ ଦିଅ, ଗରିବର ଟଙ୍କା ଫେରାଇ ଦିଅ, ଗରିବର ଟଙ୍କା ଫେରାଇ ଦିଅ। କଞ୍ଚା ପଣ୍ଡା ହାୟ ହାୟ, କଞ୍ଚା ପଣ୍ଡା ହାୟ ହାୟ, କଞ୍ଚା ପଣ୍ଡା ହାୟ ହାୟ, କଞ୍ଚା ପଣ୍ଡା ହାୟ ହାୟ। ଚଳିବ ନାହିଁ, ଚଳିବ ନାହିଁ, ଅନ୍ୟାୟ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଅନ୍ୟାୟ ନୀତି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ଯଦି ଜଳିବ ନିଆଁ ଜଳିବ। ଗରିବର ଟଙ୍କା ଫେରାଇ ଦିଅ, ଗରିବର ଟଙ୍କା ଫେରାଇ ଦିଅ। କଞ୍ଚା ପଣ୍ଡା ହାୟ ହାୟ, କଞ୍ଚା ପଣ୍ଡା ହାୟ ହାୟ, କଞ୍ଚା ପଣ୍ଡା ହାୟ ହାୟ। ଭାଇମାନେ, କଞ୍ଚା ପଟ୍ଟନାୟକ ମିଛ ସତ କହି ଚିଟ୍ ଫଣ୍ଡରେ ଆମର ସବୁ ଟଙ୍କା ଲୁଟି କରି ଖବର ଖାଇଛି। ଆମେ ତା ବିରୋଧରେ ଆକ୍ସନ ନେବା। କଣ କହୁଛ ଭାଇମାନେ? ଦରକାର ପରେ ପୋଲିସ ଷ୍ଟେସନ ଯିବା, କଲେକ୍ଟର ଅଫିସ ଯିବା। ମୋ ସହିତ ଏକମତ ତ ତମେ ମାନେ? ତାହେଲେ ଆସ, ମୋ ସହିତ ହାତ ମିଳାଅ। ଏକ ସ୍ୱରରେ କୁହ, କଞ୍ଚା ପଟ୍ଟନାୟକ ହାୟ ହାୟ, ଚଳିବ ନାହିଁ, ଚଳିବ ନାହିଁ, ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗରିବର ଟଙ୍କା ଫେରାଇ ଦିଅ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। କଞ୍ଚା ପଟ୍ଟନାୟକ ହାୟ ହାୟ, କଞ୍ଚା ପଟ୍ଟନାୟକ ହାୟ ହାୟ, ଟଙ୍କା ଫେରାଇ ଦିଅ।
ନନସେନ୍ସ।
ତୋ ଗ୍ୟାସକୁ କ୍ୟା କହୁଛେ? ଆଉ ମୁକ୍ତି ପାଇବ ନା ଆଉ? ଆଉ ବାଳ ଅଛି ଯେ ସୁନୁ ପାପୁଡ଼ି ଖାଇବ। ଏ ଗରିବ ଲୋକଙ୍କ ଟଙ୍କା ଚିଟଫଣ୍ଡ କରି ଖାଇଲ, ଅଧାରେ ଅଏସ ଆରମ୍ଭ କଲ, ଆଉ ଅଧା ଏ ନେତା ମନ୍ତ୍ରୀ ଏମଏଲଏ ମାନଙ୍କୁ ଦେଲ। ଏବେ ନିର୍ବାଚନ ଆସିବାରୁ ନେତା ଖସିଲେ, ତୁମେ ଫସିଲ।
ଏ ଶନିଆ ବାରିକ, ଏ ଶଳା, ସେ ଟଙ୍କାଟା ମୁଁ ବି ଅସ୍ କରିନି, ତୁ ବି ସେ ଟଙ୍କା ନେଇକି ଅସ୍ କରିଛୁ, ବଡ଼ ବଡ଼ ବିଲ୍ଡିଂ କରିଛୁ, ମାଇକିନା ମାନଙ୍କୁ ନେଇ ତୁ ଶଳା ଅଏସ କରିଛୁ, ଚୁଟି କାଟି ତୁ ଗୋଟେ କୁଜି ନେତା ସାଜିଛୁ। ଆଉ ମୁଁ ଯଦି ସେଟା ଫସେଇବି, ଶନିଆ ବାରିକ ଜୀବନ।
ଶଳା, ତମ ଗ୍ୟାସକୁ କ୍ୟା କହୁ କହିବ ହୋ, ନିଆଁ ଖାଇଛି ମାନେ ଅଙ୍ଗାର ହକିବିନି ଆଉ କଣ କପଡ଼ା ହକିବି? ତମେ ତ ଫସିବ, ଶେଷରେ ମତେ ବି ଫସେଇବ।
ଶନିଆ ବାରିକ, ଆରେ ମତେ ଉପାୟ ବତା, ମୁଁ ଏଇ ସମୟରେ କଣ କରିବି, ମତେ ଟିକେ ଉପାୟ ବତା। ଶଳା ଖାଲି ଭାଷଣ ଦେଇ ଚାଲିଛୁ।
ସାର୍, ଯ ପଳାୟତି ସଜୀବିତ। ଆପଣ ଗୋଟେ କାମ କରନ୍ତୁ, ଏଇ ବାରିପଟ ରାସ୍ତା ଦେଇ ଆପଣ ଓଡ଼ିଶା ବାହାରକୁ ପଳାନ୍ତୁ, ଏଥିରେ କୌଣସି ଅସୁବିଧା ଆଜ୍ଞା ରହିବ ନାହିଁ।
ଆଉ ତୁ ଶଳା କଣ କରିବେ?
ମୋ କଥା ଆଜ୍ଞା ମୁଁ ସମ୍ଭାଳିବିନି? ଏ ଢେଙ୍କାନାଳ ନିଜ ପିତା ଆଜ୍ଞା ନିଜେ ସମ୍ଭାଳ।
ଏ ଶନିଆ ବାରିକ, ଏ ନାଇଁ, ତୁ ଯୋଉ କଥା କହୁଛୁ ମୁଁ ସେ କଥାରେ ଏକମତ ଅଛି, କିନ୍ତୁ ଏ ପୋଲିସ ପ୍ରଶାସନ ମୁଁ ଯୋଉ ଜାଗାରେ ରହିଲେ ବି ଶଳା ମତେ ଆରେଷ୍ଟ କରିବ। ମତେ କୁହ, ମୁଁ କଣ କରିବି?
ଗୋଟେ କାମ କରନ୍ତୁ ଆଜ୍ଞା।
କୁହ।
ଗୋଟେ ବୁଦ୍ଧି ମୋ ମୁଣ୍ଡକୁ ଆଜ୍ଞା ଟିକେ ଜୁଟିଛି।
ଆରେ କଣ କୁହ?
ଆପଣଙ୍କ ନାଁ ଗାଁ ସବୁ ଆଫିଡେଭିଟ ମାଧ୍ୟମରେ ଚେଞ୍ଜ କରି ଆପଣ ଏଇ ବିଦେଶ ବାହାରକୁ ପଳାନ୍ତୁ। ଏଥିରେ ଆଜ୍ଞା ଛଦ୍ମବେଶରେ ରହିଲେ ଆଜ୍ଞା କୌଣସି ଅସୁବିଧା ଆପଣ ରହିବନି।
ଆଉ ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି?
ଯା ଶ୍ୱଶୁର ପୁଅ, ଆରେ କୁମ୍ଭୀର ନେଇକି ମଝି ନଈରେ ଗଲାଣି, ତାଙ୍କର ସମ୍ପତ୍ତି ଲୋଭ ଯାଉନି। ଇଏ ସମ୍ପତ୍ତି ଟଙ୍କା ବ୍ୟାଙ୍କ ବାଲାନ୍ସ ଦେଖେଇ ହଉଛନ୍ତି।
ଫେରେଇ ଦିଅ, ଫେରେଇ ଦିଅ, ଗରିବର ଟଙ୍କା ଫେରେଇ ଦିଅ। ଫେରେଇ ଦିଅ, ଫେରେଇ ଦିଅ, ଗରିବର ଟଙ୍କା ଫେରେଇ ଦିଅ। ଫେରେଇ ଦିଅ, ଫେରେଇ ଦିଅ, ଗରିବର ଟଙ୍କା ଫେରେଇ ଦିଅ।
ସାର୍, ସାର୍, ଚଞ୍ଚଳ ପଳାନ୍ତୁ। ଇଏ ବାନର ସେନା ଯେମିତି ମାତିଛନ୍ତି, ଆପଣଙ୍କୁ ଇନଷ୍ଟଲମେଣ୍ଟରେ ନାଦିବେ, ତାପରେ ମତେ ବି।
ଠିକ ଅଛି ସନିଆ ବାରିକ, ମୁଁ ପଳେଇ ଯାଉଛି।
ଆଜ୍ଞା।
ଏହି ବାରି ପଟ ଦେଇକି ମୁଁ ପଳେଇ ଯାଉଛି। ସନିଆ ବାରିକ,
ଆଜ୍ଞା।
ମୁଇଁ ହଉଛି ଘନ ପଟ୍ଟନାୟକ। ତୋ କଥା ଅନୁସାରେ ମୁଁ ଆଜି ଛାଡି ଚାଲି ଯାଉଛି। ମୁଁ ଫେରିବା ବେଳକୁ ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି ଯେମିତି ସୁରକ୍ଷିତ ଭାବରେ ଥିବ।
ଆଜ୍ଞା। ଆଜ୍ଞା, କିଛି ଭାବନ୍ତୁ
ଆଉ ଯଦି କୌଣସି କ୍ଷତି ହେଇଯାଏ, ମୁଁ ଘନ ପଟ୍ଟନାୟକ ଜମାରୁ ଛାଡ଼ିଦେବି ବେ ସନିଆ ବାରିକ।
ଆଜ୍ଞା।
ଏବେ ଏଇ ମୁହୂର୍ତ୍ତରେ ମୋ ସୀମାକୁ ନେଇ ମୁଁ ଓଡ଼ିଶା ଛାଡ଼ି ଚାଲି ଯାଉଛି।
ଶଳା କିଆଟା ପଶୁ ପଶୁ ଏକେବାରେ କି ଚାଲିଗଲା। ଆରେ କଥାରେ କହନ୍ତି ନରେଣ ନାପିତମ ଧୃତ। ଯେ ଶଳା ଭାଲୁ ମାଙ୍କଡ଼ ଗୁଡାକ ଆସନ୍ତୁ, जो होगा देखा जाएगा।
ସନିଆ ମଉସା, ଓ ସନିଆ ମଉସା, ସନିଆ ମଉସା, କୁଆଡ଼େ ଗଲା ସେ ଘନଶ୍ୟାମ ପଟ୍ଟନାୟକ? ଥାଉ ଥାଉ, ଆଉ କୁମ୍ଭୀର କାନ୍ଦଣା କାନ୍ଦନି, ଆମ ଟଙ୍କା ଆମକୁ ଫେରାଅ।
ଆରେ ବାପ, ମାଧିଆ ହରିଆ ରେ। ଆରେ ହେ ଘନଶ୍ୟାମ ପଟ୍ଟନାୟକ ପଟି ଚଢେଇକି ଯାଇଛି ବାପା। ଆରେ ମୋ ଝିଅ ବାହାଘର ପାଇଁ 22 ଲକ୍ଷ ଟଙ୍କା ରଖିଥିଲି, ତାକୁ ନେଇକି ସେ ଏକବାର ଫେରା। ମୁଁ ଏବେ କଣ କରିବି ରେ ବାପା?
ମୋ 50,000 ଟଙ୍କା, ମୋର 1.5 ଲକ୍ଷ ଟଙ୍କା। ଆମେ ଆମ ଟଙ୍କା ଫେରି ପାଇବୁ କେମିତି? ମୁଁ ମୋ 1.5 ଲକ୍ଷ ଟଙ୍କା ଫେରି ପାଇବି କେମିତି?
ଆରେ ବାପା, ଗୋଟା ଉପାୟ ମୋ ମୁଣ୍ଡରେ ଜୁଟିଛି। ଗୋଟେ କାମ କର। ଆରେ ଘନଶ୍ୟାମ ପଟ୍ଟନାୟକର ଏ ସହରରେ ଗୋଟେ ବଡ ବିଲ୍ଡିଂ ଅଛି, ତାକୁ ଆମେ ଭଡ଼ାରେ ଲଗେଇଦବା। 50,000 କମ ସେ କମ ଭଡ଼ା ଆସିବ। ସେଇ 50,000 ଟଙ୍କାକୁ ବାଣ୍ଟି କୁଣ୍ଟି ଚଳିବା।
ହଁ, ଠିକ କଥା, ଏଇଟା ହିଁ ଶେଷ ଉପାୟ।
ହଁ, ଠିକ। ଏ ବାପା, ତମେ ଯେତେ ହେଲେ ମୋ ସାଥୀ ସାଇ ଭାଇଟି, କୌଣସି କଥାରେ ମୁଁ ତମର ଅଭାବ କରିବିନି। ଆରେ ଆସ, ମୋ ପାଖକୁ ଆସ, ଆସ। ତମେ ମାନେ ଯାଅ, ସେ କଥା ମୁଁ ବୁଝୁଛି। ଏବେ ତମେ ଯାଅ।
ତାହେଲେ ଆମେ ଆସୁଛୁ, ଆମ ଟଙ୍କା ଆପଣଙ୍କୁ ଲାଗିଲା।
ହଁ। ହଁ, ଲାଗିଲା।
ତେବେ ଚାଲ ମାଧିଆ।
ପକରା ଶଳା ସୁଦ ପକରା। ଆରେ ହେ, ମୋ ନାଁ ହଉଛି କଣ? ସନିଆ ବାରିକ। ଆରେ ମୋ ମାୟା ଜାଲରେ ଏ ପୁଅ କାଉଁ ଫସିବେ।